ବାପ।
କାଲି ଦାଦା ଆସିବେ ତ।
ହଁ, ସେଇଥିପାଇଁ ମୋ ମା
ବସିଗନୁ ନା, ଏଠିକି ଆସନ୍ତୁ, ଟିକେ ନାଗିଯିବ।
କେରେ ସମୟ ହେଲା ଟିକେ କହିଦେଲୁ।
ସୋରିଷ ବଟା ହେଲା।
ହଁ।
ସୋରିଷ ବଟା ହେଇକି ମାଛ।
ପଡ଼ିଦେ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓଟିକୁ ସେୟାର କରିବା, ଜମାରେ ଭୁଲିବେନି। ତ ଲକ୍ଷ୍ମୀ ଆମର ସକାଳୁ ସକାଳୁ ଲାଗିଯାଇଛି ପୁରୀ ବେଲିଆରେ। ତ ଆଜି ସକାଳୁ ସକାଳୁ ପ୍ରସ୍ତୁତ କରୁଛି ଲକ୍ଷ୍ମୀ ପୁରୀ। ତ ଦେଖିପାରୁଥିବେ, ଅଲରେଡ଼ି ଗୁଲି ରେଡ଼ି କରିସାରିଲେଣି। ତ ଏବେ ପୁରୀ ବେଲିଆ ଲାଗିଛି। ତ ସେପଟରେ ମା ଆମର ଲାଗିଯାଇଛି ପୁରୀ ଛାଣିବାରେ। ଦେଖ କିଭଳି ଭାବରେ ପୁରା ଗୋଲ ଗୋଲ ପୁରୀ ମୋ ମା ଛାଣୁଛି। ଅଟାଟା ଇଏ ଦଳିଥିଲା କିଏ?
ମୁଁ ଦଉଛି।
ତୁ ଦଳିଥିଲୁ? ଲକ୍ଷ୍ମୀ, ଅଟାଟା କିଏ ଦଳିଥିଲା ରେ? ହେଇ।
କଥା କିଏ ବୁଝିବ? କରୁଛି ତ ମୁଁ ନା।
ହଁ, ତମେ କରୁଛ, ମୁଁ ସେଇଟା କହୁନି, ତମ ତାକତ ହିଁ ଦେଲେ।
ତରକାରୀ ବି ରାନ୍ଧୁଛି।
ମା ଆମର ତରକାରୀ ରେଡ଼ି କରିସାରିଲେଣି।
ମଟର ଛୁଇଁ।
ମଟର ତା ସହିତ ଆଳୁ ଆଉ।
ଲକ୍ଷ୍ମୀ ଜନ୍ମ ପୁରୀ ବେଲୁଛି ସେ।
ଗୋଲ ଗୋଲ।
ଦେଢ଼ିରେ।
ଦେଢ଼ିଟେ।
ଡରି ଫଡି ପୁରୀଟା ଗୋଲ ଗୋଲ ଛକିଲା ବେଳକୁ ଗୋଲ ହେଇଯାଉଛି ନା, ବଢା ବେଳକୁ ତ ଗୋଲ ହେଇଯାଉଛି। ମୁଁ ବେଲୁଛି ଖରାପ, ଆଉ ବେଲିଲା ବେଳକୁ ଗୋଲ ହେଇଯାଉଛି।
ହଁ, ଲକ୍ଷ୍ମୀ ଗୋଲ ଗୋଲ କରିଦଉଛି। କିଛି କରାଇକି ନା। ବାବା ଟାଟେ ନେଇକି ଆଇଲେଣି ଖାଇବେ ବୋଲିକି। ହଁ, ହେଇଗଲାଣି ହେଇଗଲାଣି। ତ ପବିତ୍ର ଆମର ଉଷା ବାହାରିଲାଣି ଯିବ ବୋଲି ଘର କତିକି। ଆକ୍ଚୁଆଲି କିଛି କାମ ନାହିଁ, ଖାଲି ଘାଟରେ କହିଲା ପଳେଇ। ମୁଁ ଭାବିଥିଲି ବାରେଣୀ ପରେ ଯିବ, କିନ୍ତୁ କହୁଛି ନା, ମୁଁ ଏବେ ପଳେଇବି। ତ ମା ତା ପାଇଁ ଦେଖ, ମୁଁ ନାଡ଼ି ଦେଖ ବିଛିକି ଆଣି ସାରିଲାଣି ମେଞ୍ଚେ। ନା, ଚୁଟି ପାଚିଗଲାଣି ତାର। ଯୋଉ ଚୁଟି হয় ପୁରା ନୁଡଲ୍ସ, ପୁରା ନୁଡଲ୍ସ। ଝାମ୍ପୁରା, ମୋ ମା ଡାକିବ ଝାମ୍ପୁରା।
ତା ନାଁ ବି ମନେ ପଡେନି, ମୁଁ ଝାମ୍ପରା ଜାଣିଛି।
ତ ପବିତ୍ର ମନେ ପଡେ ନା, ଝାମ୍ପୁରା ଡାକିବ ଝାମ୍ପୁରୁ। ଆଉ ସତରେ ସେ ଝାମ୍ପୁରା ରହିନା ପୁରା କିସ କହିଲେ ଛତା ମେଲି।
ଆଉ ନେକ୍ସଟ ଥରକୁ ଆସିଲା ବେଳକୁ ଆଉ ଝାମ୍ପରା ଥିବନି, ସେ ପୁରୁଣା ହେଇଯାଇଥିବ।
ସେ ଝାମ୍ପରା।
ଲମ୍ବେଇ ଦେଇଥିବ।
ଝାମ୍ପରା ଡାକା ପୁରା।
ନେକ୍ସଟ ଥରକୁ ପୁରା ସେଇ ହେଇଯାଇଥିବ।
ତା ଚୁଟି ତ ବଢିଆ, ସେ ତଳକୁ ଆସିବନି, ସେ ଉପରେ ରହିବ ମୁଡ଼ିକି।
କେଞ୍ଚୁଡ଼ି ଲଗେଇକି ରହିବ ପୁରା।
ବେଗ ପୁରା ଦେ। ଏତିକି ଘରକୁ ନେଇକି ଯିବ ନାଡ଼ି ପବିତ୍ର ଆମର ଆଜି। ମାଉସୀ ମାନେ କହିବ, ବାহ, ନାଡ଼ି ଆସିଗଲା ରେ।
ଯାଇଛି ଆସ୍ତେ ଛଡା ଖାଲି ହେଇଯିବ।
ନା।
କିଛି ଗୋଟେ ଦବୁ।
ଆଉ ଖାଲି ହାତରେ
ଖାଇକି ତାର ମନେ ପକେଇବ।
ହଉ, ଯାଅ ଯାଅ। ହଁ, ତ ପଳେଇଛୁ, ଜ୍ୱର ହଉଛି।
ଆଉ ପଳେଇ ଯିବି ଯିବା।
କାଇଁ, ତୁ ତ କିଏ କହୁଛି ଯାଇଥା, ତୁ ତ ପଳେଇଛୁ।
କହିକି ଯାଅ, ଯାଉଛୁ ବୋଲି ଅନେଇ।
ମ୍ୟାକ୍ସ।
ସେ କହୁଛି, I am Don ବନେଗା ଜନ୍।
ମୁଁ ରହ, ଦିପହର ହାତେ ଖାଇ ଦେଇଯିବୁ, ସେତିକି ହେଇପାରିଲାନି।
ଯାଇତ, କାମ ଅଛି ମୋର।
ହଁ। ତ ଗାଇସ୍, ଦେଖିପାରୁଥିବେ, ବାବା ଉଛାଣ ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଉଛାଣ ସିମେଣ୍ଟ ଘୋଳା ଦେଉଛନ୍ତି କାନ୍ଥ ସାରା, କାହିଁକି ନା ଆମର ଜାଣିଥିବେ ଲୁଣା ହାବା ଯେଉଁ ଦେଉଛି, ସେ ଯେଉଁ ପ୍ଲାଷ୍ଟର ହେଇଛି, ସେ ପ୍ଲାଷ୍ଟର ବି ଝଡ଼ୁଛି। ତ ସେଥିପାଇଁ ସିମେଣ୍ଟ ଘୋଳା ଦେଇଦେଲେ ଆଉ ଲାଗିବନି ଏତେ। ସେଥିପାଇଁ ବାବା ଉଛାଣ ଲାଗିଗଲେ, ସବୁ ଘର ସାରା ଚାରିପଟରେ ଦିଆଯିବ। ଦେଖ ବାବା କିଭଳି ଭାବରେ ଦଉଛି, ଲଗାଉଛନ୍ତି ଦେଖ। ଏଇଟା ପୁରା ଘର ସାରା ଲଗେଇଦେଲେ ଆଉ ସମୁଦ୍ର ହାବା ଯେତେ ଦେଲେ ବି ଲୁଣା ହାବା ଆଉ ସେ କିଛି ଫରକ ପଡ଼ିବନି। ଆକ୍ଚୁଆଲି ମିସ୍ତ୍ରୀ କହିଲେ ଏଇଆ କର, ନହେଲେ ଆଉ କିଛି ଉପାୟ ନାହିଁ, ସବୁ ଝଡ଼ିଯିବ। ତ ଏପଟେ ଦେଖିବେ ଶାଶୁ ବୋହୂ ଛୁଆ ବସି ଯାଇଛନ୍ତି ପୁରା ଲାଇନ୍ ହେଇକି, ଯେନ୍ ସରପଞ୍ଚ ଆସିବେ ଆଉ ଆପଣ ଏ ଯେ ସରପଞ୍ଚ ଆସିବେ, ଆଙ୍କୁ ପଇସା ଦେବେ, ଇଏ ଘରକୁ ନେଇକି ଯିବେ। ଷ୍ଟ୍ରାଇକ୍ କରୁଛନ୍ତି। ଏପଟରେ ଆମର ଜେଜେମା ଦେଖିପାରୁଥିବେ ପନିପରିବା କାଟୁଛି। ଜେଜେମା, ଭାତ ରାନ୍ଧ, ଖାଇଦେଇ ଯିବା ଆଉ ନାଇଁ ସବୁ କହୁଛୁ। ହେଁ, ଆଜି ଜେଜେମା ଭାତ ରାନ୍ଧି ଦେବ, ଖାଇକି ଯିବା ଆମେ।
ଘାଣ୍ଟ ହବ।
ଘାଣ୍ଟ ହବ, କିଛି ସବୁ ଜେଜେମା ଆଜି। ଏ ସେ ବିଲାତି ଚଟୁଣି, ବିଲାତି କାଟିଛି, ବିଲାତି ଖଟା ହବନି, ତା ସହିତ ବନ୍ଧାକୋବି ବା ଆଉ କିସ କହିନେ ପପିଆ, ଆଉ କିସ ଆଳୁ। ଖାଲି ହସିଲ ମୋ ଜେଜେମା, ଖାଲି ହସିବ।
ସେ ସବୁ ଥାଳି ବେଲା ସବୁ ଉଠିଗଲା।
ଥାଳି ବେଲା ଉଠିଗଲା ଦେଇଛ।
ହେଇଗଲା, ହାଣ୍ଡିଆ ଟିଆ ସବୁ ଉଠିଗଲା।
ସବୁ ହାଣ୍ଡି ହାଣ୍ଡିଆ ଦେଇଛ ନା। ତ ଭାତ କାରଣ ଖାଇଦେବା ଆଉ। ହେଁ, ତ ବାବୁଲା ଆମର ଏପଟରେ ଦଉଛି ଗଛରେ ପାଣି। ତ ସେପଟ ଦେଖ କାକି କ'ଣ କରୁଛନ୍ତି।
ତ ସକାଳୁ ସକାଳୁ କାକି ଆମର ଦୁଉଛନ୍ତି ଗାଈ। ମୁଁ ଗଲେ ସେଠିକି ଆକ୍ଚୁଆଲି ସେ ଗାଈ ଗୁଡ଼େଇବ ମାରତେ, ସେଥିପାଇଁ ମୁଁ ଯାଉନାହିଁ। ସେ ଯାହା ମୁଁ ମୋତେ ମାରିବେ ନାହିଁ, କିନ୍ତୁ କାକିଙ୍କ କ୍ଷୀର ବାଲ୍ଟିଟା ଉଡ଼ିଯିବ ସେପଟୁ ପୁରା ସିଧା। ସେ ଗୋଟେ ମାରିବ, ପୁରା ପଛ କଡ଼ ସେ ପଡ଼ିବ। ତମକୁ ମାରିବନି, ସେ ମାରିବ ତମ କ୍ଷୀର ବାଲ୍ଟିକି ମାରିବ।
ଆଣିକି ଚାକିରି ବାକିରି କାଲି ପୁରା ରଖ।
ଦେଖ କାକି, ଦେଖ କେତେ କ୍ଷୀର ଦୁଇଁଲେ ଦେଖ। ହଁ, ଟିକିଏ ଅଧ କିଲୋ ହବନି କାକି? ଅଧ କିଲୋ କ୍ଷୀର ଦଉଛି ଆଉ। ଏଇ ଇଲୋ ମାଲୋ, ଇଏ ଦେଖା ହଉଛି।
ଗୁଡ଼ ଚଢିଛି ମଲ୍ଲି ଫୁଲ ଗଜରା ରାତି ସାରା ଲୋ, ମଲ୍ଲି ଫୁଲ ନୁହେଁ, ଏଟା ମଲ୍ଲି ଫୁଲ ନୁହେଁ।
କାକେ ଖସି ପଡୁଛି ଏଲୋ, ଖସି ପଡୁଛି ଲୋ। ଏ ୱା,
ହାୟ ମଲ୍ଲି ଫୁଲ ଗଜରା।
ତୁ ଏଲୋ ୱା ଲୋ, କି ନାଚୁଛି ଦେଖ ଲଗେ କେ ନାଚେ।
ସେ ନାଚିଲେ ତାକୁ ନାଚି ଛାଡୁନା ଭିଡିଓର।
ତାଳି ମାର, ତାଳି ମାର କାକି, ତାଳି ମାର।
ଯୋଉଦିନ ଯୋଉ ତାଳି ମାରିବ ପରଫୁଆ ପାଇବ ମାଲ।
ମିଛ କହି ବୋଲି
ମିଛ କାଇଁ କହିଲା?
ଯେଟା ସତ କହିଲା, ମିଛ ଇଏ ଶୋଇଛି, ମୁଁ ବି ଦେଖିଛି, ମୁଁ ବି ଦେଖିଛି।
ଦେହ ଭଲ ନଥିବ ନା, ଢୁଳେଇ କାନ୍ଦିବ ବସିକି।
ନାଗି ଯାଅ, ନାଗି ଯାଅ ନା ମାଡ଼ଟା ନାଇଁ ଯାଅ। ଆମେ ଏଠି ଜେଜେ ଆମ ଆଡ଼େ ତାଳି ବଜା।
ନା ତ ମା ତେଲ ମୋର ପାଇବ, ତେଲ ମୋର।
ଏଇ ହୋ
ହଁ, ଖାଲି ବଲଟା ଫୁଲି ହଉଛି ନା
ଇଲୋ ୱା, କି ବେଜିତି ମାର ମା ଆମର ବୋଇଲର
ଦେଖିବୁ। ର ର ର, ତୁ ଲାଗନା, ର ମୋର ଲାଗନା, ମୋ ଦେହ ତ ଭଲ ଲାଗନା।
ର ମା ଚଲା କକା ଆସିଆ। ତ ମା ଆମର ଛୁଆ ଲାଗିଯାଇଛି, ଦେଖିପାରୁଥିବେ ବେଲାଟା ଢୁଇବା। ମାନେ ସକାଳୁ ଖାଇସାରିଲା ପରେ ଏତିକି ବେଲାଟା ବାହାରିଛି। ମାନେ କଢ଼ା ଥାଳି ଡେଗିଛି, ଆଉ କିଛି ବାକି ଅଛି ନା?
ଯେତେ ଥର ଖାଇବ ମାନେ ସେତେ ଥର ଧୋଇବେ।
ଯେ ଦ୍ୱିପହର ରାନ୍ଧା ହେଇଥିଲା ସକାଳେ ଦେଖ ଏତିକି ରନ୍ଧା ହେଇଛି, ଏତିକି ଖାଲି ବେଲାଟେ ହେଇଛି।
ଦିପହରୁ କେତେ ନ ହଉଥିବ।
ତ ଦେଖିପାରୁଥିବେ ଶାଶୁ ବୋହୂ ଲାଗି ଯାଇଛନ୍ତି ସମସ୍ତେ କାମରେ। ଆକ୍ଚୁଆଲି ମା ଆମର ଛାତ ଉପରେ ସେ ଯେତିକି ପତ୍ର ଧୂଳି ଥିଲା ତାକୁ କାଢ଼ି ସବୁ ସଫା କରୁଛି। ଆକ୍ଚୁଆଲି ଆଜି ବର୍ଷା ପ୍ରବଳ ଜୋର ଆଇଲାଣି। ମା ଆଜି ପୁରା ଦେଖିଛ ନା, ଛାତ ପୁରା ସଫା କରିଦେଲାଣି ଲୋ ବାପ।
କାଲି ଦାଦା ଆସିବ ତ ସେଇଥିପାଇଁ ମା ବଡ ଛୁଆ ଆସିବ,
ହଁ, ସେଇଥିପାଇଁ ମୋ ମା ଘର ଦ୍ୱାର ସଫା କରିଦଉଛି।
ବଡ ଛୁଆ ଆସି ବୁଲିବ।
ସିଏ ଖାଲି ବସେ ଚେୟାର ଛାତ ଉପରେ।
ହଁ, ଗରମ ଦିନ ଆଇଲା ନା, ଦାଦା ଆସିବ।
ତ ଆକ୍ଚୁଆଲି ଶୁଧୁ ମିଛ କଥା। ବର୍ଷା ଦେଖିପାରୁଥିବେ କିଭଳି ଭାବରେ ଆଇଲାଣି, ମାନେ ପ୍ରଥମ ବର୍ଷା ହବ ଆଜି ଜଣା ପଡୁଛି।
ମା ପତ୍ର ଗୁଡା ସବୁ ଉଡେଇକି ନା କାଲି ଘର ସାରା ହେଇଥାନ୍ତା, ସେଇଥିପାଇଁ ସେ କହିଲେ।
ହଁ, ମୋ ମା ସବୁ ଖରିକି ପକେଇଲା। ଇସ୍, ପାଉଡର ଲକ୍ଷ୍ମୀ ନେଇ ଭର୍ତ୍ତି କରି ରଖିଥା।
ପଡିଯିବ ମା, ଦେଖି ପଡିଯିବ।
ହୁଁ,
କିଏ ପଡିଯିବ?
ପଡ଼ିଯିବ ଦେଖିକି ଧରି ଜନା
ଦେଖି ଦେଖି
ସତରେ ପଡିଯିବି ଦେଖ।
ମା ଧରୁଛି ତମ ପାଣି
ପଡ଼ିଲେ କିଛି ହବନି।
ପଡିନି, କିଛି ହବନି।
କିଛି ହବନି।
ଗୁଡା ହାତ ଭାଙ୍ଗିବ ତମର, ମେଡିକାଲରେ ପଡିବ, କଷ୍ଟ ତମେ ପାଇବ।
ତୁ କଷ୍ଟ ବୁଝିବୁନି
ଏଇ ଲାଷ୍ଟ ଯାଇକି ବେକରେ ବେଲ୍ଟ ଦେଇ ବସିବ, ଡାଉନ ଆଉ ତମେ ଶୋଇଛ ମାନେ ମୁହଁଟା ପୁରେଇବ।
ଲୋ ମା, ସେ ଦୌଡ଼ି ପଳେଇ ହେଲା,
ସିଏ ପଳେଇଲା,
ସେ ଆଗକୁ ସୁସ୍ଥ ବାହାରିଗଲା।
ଇଏ ବି ଚାଲିଗଲାଣି ଦେଖ।
ସିଏ ଶୁଣିକି ପଳେଇଲା, କହିଲା କଣ କହିଲା ମୋ
ଆକ୍ଚୁଆଲି ମୁଁ ଭଗବାନଙ୍କୁ ଡାକୁଛି ବର୍ଷା ହୁଅନ୍ତା କି, ମାନେ ଏମିତି ଭାବରେ ଗୁଳୁଗୁଳି କରୁଛି, ଗରମ ମାନେ ପ୍ରବଳ ଗରମ ହେଉଛି। ଆଜି ହୁଅନ୍ତା କି, କାହିଁକିନା ବହୁତ ଦିନ ହେଲା ବର୍ଷା ବି ହେଇନି। ବାବା ଆମର ଏଇଟା ନେଇକି ଆଇଲେଣି, କିସ କରିବ ଏଇଟା ବାବା?
ତୁ ହଟି ଦେ ସାଇଡ।
ଓହ, ସେଠି ଦିଆହଉଛି ଚୁର ପୋଜି ବୋଲିକି।
ଦୂର
ନା, ପବନଟା ବସିବ ନା।
ପବନ ପଶିନା କଣ
ଧନ୍ୟବାଦ।
ଟେକିବାର ନାହିଁ ସବ ମାଲ କେତେ ଜୋର ଟେକି ଆଲୋ ଫେର ଏତେ ଗୁଡ଼ା।
କି
ବାବାର କିନ୍ତୁ ବଳ ନାହିଁ ବାବା।
ହଁ, ବାବାର ବେଶୀ ବଳ ଦେଖିଛୁ ତୁ।
ଏମିତି ପଟେ ନା ବାବା ସବୁ କାମ କରିଦେବେ। ସେ ଭାରି ଚାଲାକ ଅଛନ୍ତି ତ, ଜାଣିନ ତମେ।
ଚାଲ ମାନେ ବୁଦ୍ଧିମାନର ପୁଅ ସେ।
ତ ଆକ୍ଚୁଆଲି ବାବା ଦେଖ କେଇଠି ଦଉଛନ୍ତି ଇଟା। ତ ଏଇଠି ଗୋଟେ ଫାଙ୍କ ରହିଛି, ତ ସେଟା ଇଟା ଦଉଛନ୍ତି ଆଉ କାଳେ ପବନ ଫବନ ପଶିଯିବ, କାହିଁକିନା ବର୍ଷା ବି ଆଇଲାଣି। ଦେଖିବୁ ଦେଖିବୁ, ଇଏ ମୋ ସହିତ ନାଗି ଆଇଛି, ଦେଖିଛୁ ଦେଖିଛୁ ସେ ବଳ ଦେଖୁଛି।
ତମର ଏଟା କି ଷ୍ଟାଇଲ କଣ? ଦେଖ କିଏ ପାରିବ, ଯିଏ ପାରିବ ମୁଁ ତାକୁ 10 ଟଙ୍କା ଦେବି।
ୱା, କିସ ପେଲୁଛି
ଯିଏ ଜିତିବ ମୁଁ ତାକୁ 10 ଟଙ୍କା ଦେବି।
ଝୁକିଛି ଝୁକିଛି।
ତମେ ତ ପଳେଇ ଆଇଲ, ସିଏ କୋଉଠି ଝୁକିଲେ?
ତୁ ତ ନିଜେ ପଳେଇଲୁ।
ତୁ ଘାଟ କରିଚାଲିଛୁ ମୋ କତିକି। ଏଟା
ଆଉ କିସ
ଆଉ
କଥା ହେଇଥିଲା, ତୁ ଖାଲି ଠିଆ ହବୁ, ତୁ ଏଟା ବୀର ହେଇକି ଠିଆ ହବୁ।
କି
ହଁ, ଉଠେ ପେଲ। ହଁ, ତୁ ପେଲୁ।
ତମେ ପେଲ
ହଁ
ତୁ ନର୍ମାଲ ଜେରା ଠିଆ ଦିଶା ଠିଆ ହବୁ।
କି ସେ ନର୍ମାଲ ଗାଣ୍ଠିଆ ହେବେ।
ତୁ
ଏସେ
ଏ
ଫିଙ୍ଗନ ଫିଙ୍ଗନ, ମାଙ୍କୁ ଟିକେ ଘୁରାଅନ,
ଦେଖିବୁ ଅନ୍ୟ ପାରିବୁ ନା
ମାଙ୍କୁ ଘୁରାଅ ଟିକେ,
ପହଲେ ଠାକୁ ତରବୁ ନାଇଁ, ଠାକୁ ତରବୁ ନାଇଁ।
ମାଙ୍କୁ ଡାକିକି ଘୁରାଅନ, ଦେଖିବା ତମେ ଘୁରେଇ ପାରିବ ନା।
ମୋ ସହିତ ବାପ କିସ ପେଲୁଛି ଏଇ ଲୋ ଆଲୁ।
ର ର, ଝୁକିଗନି ରେ ସାଲେ।
ର ର, ଖାଇଦେଇଛି ଆଜି। ଆଜି ସକାଳୁ ସକାଳେ ସେ ପୁରୀ ଖାଇ ଦେଇଛି ତ, ସେଥିପାଇଁ ବଲଟା ବାହାରୁଛି ଆଲୁ ନା।
ଲୁଚି ଖାଇଛି ମୁଁ ଜଗନ୍ନାଥଙ୍କ ଲୁଚି।
ଓ ମାଲୋ ମା, ଆଇଲା ଆଇଲା ଆଇଲା। ଏ ତତେ କିଏ କହିଲା ଏଟା? ତତେ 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 ଡାକି ଚାଲ ତ, ଡାକି ଚାଲ।
ମା ସେ ପାଟି ଶୁଣିକି ପଳେଇଲା, ଦେଖିଲା।
ଆଗକୁ ଡାକି ନାହାନ୍ତି, ଇଏ ଆଇଲା ମୋ ଆଗରେ।
ସେ ଶୋଇଥିଲା ନା ଏଠି।
ଗୁଲୁ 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 ଗୁଲୁ, ଦେଖୁଛୁ ଦେଖୁଛୁ ଦେଖୁଛୁ।
ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼ନୁ ତୁ।
ବୋଉ ବୋଉ।
ଭେଜାଲ ଛାଡ଼ୁନି।
ଏଠିକି ଖାଲି ଯେତେବେଳେ ମାମା କତିକି ଆସିବ, ମାମାର ଖାଲି ଗୋଟେ ଡ୍ୟୁଟି, ସବୁବେଳେ ଲୋକଙ୍କ ମୁଣ୍ଡରେ ଖାଲି ଉକୁଣି ଦେଖିବ। ଦେଖିଛ ନା? ଇଏ ଯେତିକି ଭଉଣୀ ସମସ୍ତଙ୍କ ମୁଣ୍ଡରେ ଉକୁଣି। ଇଏ କମ ନା, ଆର ତ ବେଶୀ ଅଧିକ ଅଛି ଆର। ସେ ଲୋକଙ୍କର ଦେଖିଛ, ତା ନିଜ ମୁଣ୍ଡରେ ମେଞ୍ଚେ ହେଇଛି। ତା ମୁଣ୍ଡରେ ତିନି ଚାରି ଜଣ ଦେଖିବେ, ଜଣେ ଦେଖିବେନି। ଇଏ ଦେଖିବ, ସୀମା ଦେଖିବ। ଦେଖ, ସୀମା ଦେଖି, ସୀମାର ସେ ଦେଖା ସରିଲା। ତାଙ୍କ ଡେଲି ରୁଟିନ୍ ମାନେ ଅଧଘଣ୍ଟା ଲେଖା ଉକୁଣି ଦେଖିବ ମୁଣ୍ଡର। ଇଏ ତାର ପାଣି ବୋତଲ ନେଇ ବୁଲୁଛି, ବ୍ୟାଗ ହଉନି ବୋଲି। ଏଲେ ଏ ଏ ଏ କି ସାଲ ଇଏ ଏଠି ବର୍ଷା ହଉନି ବୋଲି ଉଦା କରୁଛ ତାକୁ। ଏ ହେ ଛୁଟି ତ ଏଇରେ ଉଦା କରୁଛି ନାଲ। ଛୁଟି ତୋ ମୁଣ୍ଡରେ ଉକୁଣି ଅଛି ଏଡ଼ି ଏଡ଼ି ଚୁଟିର। ହେଁ ହେଇଲୋ ମୋ ଛୁଟି ମାରିବ ଶୁଣିଆ।
ସେ କହିଲାଣି ପାଣି ଦେଲେ ମୋ ଡାଗରା ମରିଯିବ।
ହାତୀ ଆମର ଉଠିଲେ। ତୋ ମୁଣ୍ଡ କିଏ ଦେଖିଲେନି କିଲୋ?
ନା, ମୋ ମୁଣ୍ଡ ଦେଖି ସାରିଲାଣି ପରା।
ଦେଖି ସାରିଲାଣି ନା?
ହଁ, ଦେଖି ସାରିଲାଣି।
ହଁ। ସୀମା, ସୀମା ଲୋ, ତାମ୍ପୁଡ଼ି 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 ଯାଇ ଘର ଭିତରେ ଲୁଚି ହଉଛି ଲୋ। ତାମ୍ପୁଡ଼ି ୱା ବୁଟୁ ୱା ତାମ୍ପୁଡ଼ି ମା ମୁଣ୍ଡରେ ଉକୁଣି ଦେଖି ତେଲ ମାରି ବାହାରିକି ଆଇଲାଣି। ପଳିଆ ବୁଟୁ, ପଳିଆ ବୁଟୁ, ଆଛ ଆଛ, ପଳିଆ ଆଛ ଆଛ ଆଛ। ହଁ, ତୁ ଆସି ଲୁଚି ଯିବା, ତତେ କିଏ ଖୋଜୁଥିଲା ନା ଆସ। ଏଇ ସେ ବ୍ୟକ୍ତି ଯାହା ମୁଣ୍ଡରେ ମେଞ୍ଚେ ମେଞ୍ଚେ ଉକୁଣି ଅଛି। ଛି ମିଛ ନୁଙ୍ଗୁରିଟେ ତୁ ବା।
ମିଛ।
ତୁ ମାମା ମୁଣ୍ଡ ଦେଖିଲ, ମାମାର ମେଞ୍ଚେ ଉକୁଣି ଅଛି ନା? ତାର ଦେଖା ସରିଲାଣି। ଡାଗରା ଖାଇଦିଏ, କିଏ ଖାଇଦଉଛି? ହଁ ନା ସୀମା, ଡାଗରା ଖାଇଦଉଛି।
ଖାଇତେ ତ।
ଡାଗରା ଖାଇ ଛି। ମାମା ଦ୍ୱିପହରେ ଖାଇଦେଲା, ପୁଣି ତା ଭୋକ ହେଲାଣି, ପୁଣି ଏଠି ତରକାରୀ ଏଠି କରିସାରିଲାଣି ହେଇ ଖାଇବ ବୋଲିକି।
ନା ବେ, ଦି ତରକାରୀ ଥିଲା।
ହଁ, ମାମା ଖାଲି କହୁଛି ଖାଇମି, ସେଇଥିରୁ ସେ ତରକାରୀ ବାଡ଼ିଗଲାଣି ଖାଇବ ବୋଲିକି। କହିଲା, ଆଉ ଟିକେ ନ ଖାଇଲେ ହବନି, ପେଟରେ ଝଡ଼ିଗଲାଣି ସବୁ। ତ ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ବି ମା ଆମର ଖଟଉଛନ୍ତି ବାବାଙ୍କୁ। ତ ମାନେ ସେଦିନ ବାବା ଏକଲା କରୁଥିଲେ, ଆଜି ଯେହେତୁ ଭିଡ଼ିଓ ଦିନ କହିଦେନି, ମା ଆଜି ସେଥିପାଇଁ ବାବାଙ୍କ ଦ୍ୱାରା ହେଲ୍ପ କରୁଛି।
ହଁ, ଆଉ କିଛି କଣ?
ହଁ ବାବା, ସତ କଥା, ମା ତମକୁ ଖଟଉଛି ନା? ଦେଖ, ଦେଖିଛୁ? ଓହ ମା କି ସେଠୁ ଅନେଇଛି।
ଏ କିସ କହିଲ?
ସେଠୁ ସତ କଥା ହେଇ।
ସତ କଥା। ଟିକେ ବସିଗନୁ ତ ନା ଏଠିକି ଆସନ୍ତୁ ଟିକେ ନାଗିଯିବ ନା ନାଗିଯିବ, ତା ମାନେ ଶୀଘ୍ର ସରିଯିବ। ତ ସେ ହେଉଛି ବସିବ କାହିଁ ଏତେ ସମୟ?
ଏତେ ସବୁ କାଇଁ ବସିବ? ହଁ, ବାବାଙ୍କୁ ଦେଖ ଖାଲି କି କାମ ଦେବି ଦେଖ ମା। ମାନେ ସେ ନାଉ ମାନେ ନାଉ ଖାଡ଼ରୁ ପତ୍ରଟା ବାବା ଦେବେ ମାଆକୁ, ତାପରେ ଇଏ ମା ଏକଡ଼ୁ କାଟିବ। ସେ ନିଜେ ଏକଲା ସେତିକି କରିପାରିବନି।
ବାବା ନ ବସିଲେ କାମ ହବନି ମୋର।
ହଁ, ସେ ଏକଲା ଆଜି ସେ ବାବାଙ୍କୁ କରିତେ ଦେଇଥାନ୍ତା, ଯେଟା ସେଦିନ ଭିଡ଼ିଓ ଯେଉଁ କହିଦେଇଥିଲା, ସେଇଥିପାଇଁ ଆଜି ବାବାଙ୍କୁ ଦୁଇ ଜଣ ବସିକି ଦିଅ।
ହଁ, ତୁ ଆଉ କହନି ବେ।
ହେଇଲୋ ମୁଆ।
ଏ ସତ କଥା ନା?
ହଁ, ସତ କଥା।
ସତ କଥା।
ମାନେ ସଚ ଦେଖି ତ ମୁହଁଟାକୁ ମୁଡ଼ି ଦେବେ ଏକାଥରେ।
ବାବା ପଚାର, ମୁଁ କହିବିନି। ବାବା ପଚାରିଲ ସତ କି ମିଛ, ମୁଁ କହିବିନି। ବାବା କହୁଛନ୍ତି।
ସତ କଥା କହିଲା ବେଳକୁ
ଏ ସତ କଥା କହିବ।
ମୁଁ କହିଦେଇଛି ପା,
କିସ କହିଛ?
ସତ କଥା।
ମୁଁ ସତ କଥା କହିଦେଇଛି।
କିସ ସତ କଥା କହିଛ କୁହନି?
ମୁଁ ଯାହା କହିବା କଥା କହିଦେଇଛି।
ବାବା କହିଲେ ସତ, ମତେ କାମ ଅଛି।
ବାବା ତ ବସିଲା ଟିକେ, ଯଦି ବାବା ବସି ପଡିছে ଡାକିଦେବା, ଏ ଟିକେ ଶୁଣୁନ ଏଠିକି ଟିକେ।
ମୁଁ ସେଠି ପୁରା ଛାତର ଇଟା ନେଇକି ଯାଉଥିଲି ନା, ଦେଇକି ଇଟା ଯେତେବେଳେ ସରିଗଲା ମୁଁ ସେଠି ବସିଥିଲି।
ହଁ। ଓ।
ମୋତେ କହିଲା ଟିକେ ଶାଗଟା ବାଗେଇ ଦେଲୁ।
ବସିଛ କାଇଁ ଆସୁନ? କିନ୍ତୁ କାମଟା କରୁଥିଲେ ବୋଲି ହେଲେ ବସିଛ କାଇଁ ଆସୁନ ଟିକେ।
ବସୁଛୁ କାଇଁ, ଆସୁନ ଟିକେ।
ବସିବେନି।
କି ବେଜି ଦିଏ।
ସମସ୍ତେ ଖାଇବେ, ସମସ୍ତେ କରିବା
ହଉ, ତୁ ଆଉ କେତେବେଳେ କହ, ତୁ କାମ କରୁଛୁ ତାପରେ କଥାବାର୍ତ୍ତା।
କି ମୋ କାମ କରୁଛ ତମେ କଣ?
କିସ?
କି ମୋ କାମ କରୁଛ ତମେ? କିଛି।
ବେଇମାନ କି ବେ।
ତମେ ଶାଗ ବନେଇଦବ ତ ମୁଁ କରିବା କଥା। ବାବା କାଇଁ ବସିବେ?
ହଁ ବା।
ବାବା କାଇଁ?
କାଇଁ ବସିছে? ମୁଁ କାଁ ବସି, ମୁଁ ପଳେଇ
କିଏ ବାବା ଯିବ କୁଆଡେ? ମୁଁ କାଟି ଦଉଛି।
ଏଗୁଡ଼ା ଚଲି ତମର।
ହଁ, ଆହୁରି ଶାଗ ଅଛି କଟା ସେପଟରେ, ତାକୁ ଦେ, ବାବା କାଟିଦେବେ ଦେ।
ମୁଁ ତାକୁ ବାଗେଇ ଦେଇଥିଲି, ବାଗେଇ ରଖିଥିଲି।
ହଁ, ତମେ ବାଗେଇ ରଖିଥିଲ ନା?
ଆଉ ମୁଁ ଏଇଟା ବାଗେଇଥିଲି
ସେଠି ବାଗେଇଥିଲେ ଆକୁ ଯେ ମୁଁ ବନେଇନି, ଆକୁ ଯେ ବନେଇନି।
ତୁ କାଟିଛୁ, ମୁଁ ବାଗେଇ ରଖିଥିଲି।
ହଁ, କାଟିଛି, ଆଉ ବନେଇ ନାହିଁ।
ମା ନେଇଗଲା ଲାଷ୍ଟରୁ, କହିଲା ତୁ ପନିକି ଦେ, ମତେ ବେଜିତ କଲେନି।
ମୁଁ କାଟିଦେଲିନି।
କହିଲେ ଏତେ ବେଜିତ ସ୍ୱାମୀ ମତେ ଦେଇଦେଇଥା, ପୁଣି ନେଇଗଲା।
କନୁଳିଆ ଖାଇଲେ ଟିକେ।
କହିଲେ ଦେ, ମତେ ଆଗେ ଦେଇଦେଲା ନା, ମୁଁ ଏଠି ବସି କାଟୁଛି।
କଣ?
କହିଲେ ଦେନ ଗୋଟେ କାଟିବ କାଇଁ କାଟିବ କଣ? ମତେ ଏଇନା କହିଲେ ତୁ ବସ, ମୁଁ ପଳଉଛି। ପୁଣି ଏଇନା ବସି କରି ପକଉଛନ୍ତି। ମୋ ମା ଏତେ ବେଜିତ ସ୍ୱାମୀ।
ହୁଁ, କେମିତି ପଳେଇବୁ?
ସରିଗଲା, ଆଉ କିଛି ହେଇଥାନ୍ତା।
ଆଉ ରସୁଣ
ରସୁଣ ଛେଚି ଦିଅ।
ମୁଁ ଛାଡ଼େ ପାରିବିନି ରସୁଣ।
ଖାଇଲା ନା ଖାଇଲା ବେଳକୁ ଶାଗ ବେଶୀ ଆଉ ମତେ ଟିକେ ଦେଲି।
ହଁ।
ଏଇ ରସୁଣ ବାବା, ଆଉ ରସୁଣ ଛେଚିବ ତମେ?
ରସୁଣ ଛଡ଼େଇ।
ହେ ଭଗବାନ।
ରସୁଣ ସେଟା।
ଏପଟରେ ଦେଖିବା ସେ ଜେଜେମା ମୋର ଛା ଲାଗିଯାଇଛି କାମରେ। ଆକ୍ଚୁଆଲି ଆଜି ନଡ଼ିଆ ଗଛ ସବୁ ବାହୁଙ୍ଗାଟା କଟା ହେଇଥିଲା, ମୋ ଜେଜେମା ତା ଦେହରେ କୁଞ୍ଚ କାଢ଼ିବ ବୋଲିକି ଦେଖ କେତିକି ସେ କୁଞ୍ଚ ଅଲରେଡ଼ି କାଢ଼ି ସାରିଲାଣି। ଦେଖ ଏତିକି ଦିନ ସାରା ଆଜି ନାଗି ନାଗି ସେ କାଢ଼ିଦେଲାଣି ଏତିକି। ଖାଇଛି ବି ଏଇଠି ସେ ଆସିକି। ଆଜି କେଇଠି ଖାଇଲ ଜେଜେମା ଆସିକି? ଜେଜେମା ଏଇଠି ବସିକି ଖାଇଲା, ତା ପତ୍ରକୁ ଛେଳି ସବୁ ଖାଇ ଦଉଥିଲେ, କହିଲା କାହାରିକି ଦେବିନି, ଖାଇଦେ, ମୁଁ ସବୁ କୁଞ୍ଚ କାଢ଼ିବି। ଦେଖ ଏତିକି ସଫା କରିସାରିଲାଣି, ଆହୁରି ଏତିକି ଅଛି କାଢ଼ିବ।
ଆରୁ ଅଧେ କାଢ଼ିଯା ଭିତରୁ। କେତେ କିଲୋ କାଇଲ କୁଞ୍ଚା କାଇଲ ଜେଜେମା?
ନେଇ ରଖିଦିଏ।
ଦେଖ, ଜେଜେମା କେତେ ରଖିଦେଇଗଲାଣି ତା ଭିତରେ। ତ ଗାଇସ୍, ଆପଣଙ୍କୁ ଗୋଟେ ଦେଖାଉଛି, ଲକ୍ଷ୍ମୀ ଭାଇ ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରୁଛନ୍ତି, ଯାହାକି ଆମେ ଛୁଆ ବେଳେ ମାନେ ଖାଉ, ମାନେ ମ୍ୟାକ୍ସିମମ୍ ଟାଇମ୍ ବନେଇକି ଖାଉ। ତ ଦେଖିପାରୁଥିବେ, ଲକ୍ଷ୍ମୀ ଅଲରେଡ଼ି ପିଆଜ କାଟି ସାରିଲାଣି, ତା ସହିତ ବଡ଼ି, ତା ସହିତ ବାଦାମ, ତା ସହିତ ଆମ୍ବ। ଜାଣିଥିବେ ଏବେ ଆମ୍ବ ବଡ଼ ବଡ଼ ହେଇ ଆସିଲାଣି, ତ ସେଥିପାଇଁ ଆଜି ଗଛରୁ ଲକ୍ଷ୍ମୀ ଆମ୍ବ ତୋଳିଥିଲା, ତା ସହିତ କଞ୍ଚା ଲଙ୍କା। ତ ଏବେ ଆକ୍ଚୁଆଲି ତାକୁ ବାଟୁଛି। ତ ଆଜି ଚଟଣି କରିବା ଭାତରେ ଖାଇବା ପାଇଁ। ମୁଁ ଆଗରୁ ଆମେ ଛୁଆବେଳେ ଏମିତି କେତେ କରୁ, ଚଟଣି ମଟଣି କରି ଖାଇବୁ ମାନେ। ତ ସେଇ ପିଲାଦିନ ଆଜି ପୁଣି ନେଇ ଆସି ଲକ୍ଷ୍ମୀ ଆଜି କରିବ ବୋଲିକି ଆମ୍ବ ସବୁ ଆଉ ଓ।
କାଲି ଠାରୁ ବାହାରିଲେଣି କରିବ ବୋଲି ମା ମନ।
ହଁ, ଲକ୍ଷ୍ମୀ କେତେ ସେ ବାଟୁ ଦେଇଥିଲା। ମା କହିଲା ଗ୍ରାଇଣ୍ଡିଙ୍ଗ କରିଦେବା। ମା ଲକ୍ଷ୍ମୀ କହିଲା ନା ନା, ବାଟି
ଗ୍ରାଇଣ୍ଡର ରାଇତା ଭଳିଆ ହେଇଯିବ ପୁରା ଗୁଣ୍ଡ ହେଇଯିବ।
ଟେଷ୍ଟ ଲାଗିବନି। ତ ସେଥିପାଇଁ ତାକୁ ବାଟୁଛି। ଆକ୍ଚୁଆଲି ବାଟିଲେ ହିଁ ଟେଷ୍ଟଟା ବଢ଼ିଆ ଲାଗେ।
ଛେଚୁଛି ମୁଁ, ବାଟୁନି।
ସେ ବାଟିବାଟା ସେ ଛେଚିବାଟା।
କିଛି ତ ଜାଣିନ।
ବାଟୁ ଦେଇଥିଲା, ଆଜି ଖାଇବ ବୋଲି କିଛି ବି କରିପାରିବ ସେ।
ଇଚ୍ଛା ହେଇଛି ନା ଖାଇନି।
ଇଚ୍ଛା ହେଇଯାଏ ସେ ଖାଇବ। ତ ଦେଖିପାରୁଥିବେ, ମା ଆମର ଆଜି ବନେଇଛି ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା ନାଁଟା ହେଉଛି। ସିଏ ନା ଏଇଟା କୁହନ୍ତି କେରେ ସମୟ ହେଲା ଟିକେ କହିଦେଲୁ।
ସୋରିଷ ବଟା ହେଲା।
ହଁ।
ସୋରିଷ ବଟା ହେଇକି ମାଛକୁ ଧୁଆ ହେଇକି ତା ଦେହରେ ଗୋଳା ହେଲା। ସୋରିଷ ବଟା ହେଇକି ଦିଆହେଲା।
ହଁ।
ତାପରେ ଜିରା ଆଉ ଲଙ୍କାଗୁଣ୍ଡ, ହଳଦୀ, ତେଲ ଗୋଳା ହେଇକି ତା ଦେହରେ ମିଶା ହେଇକି ତା ଦେହରେ ଦିଆ।
ହଉ। ହଁ। ହଁ। ମିଶା ହେଲା। ପତ୍ର ଦେହ ରଖା ହେଇକି ତାପରେ ଟିକେ ଟିକେ ତେଲ ପକା ହେଇଛି, ଦେଖିପାରୁଥିବେ କଢ଼ାରେ। ତାପରେ କଢ଼ାରେ ଆକୁ ସେକା ହେଲା ଆଉ।
କଢ଼ାର ମାନେ କଢ଼ାରେ ଟିକେ ତେଲ ପକେଇଲେ କଢ଼ାଟା ପୋଡ଼ିବନି, ସେଥିପାଇଁ ତେଲ ଟିକେ ଦେଇଦେଇଛି କଢ଼ାରେ।
ଓହୋ, ଏଟା ଏମିତି କଢ଼ାରେ ହୁଏ ନା ଚୁଲିରେ ହୁଏ?
ଚୁଲିରେ ବି ପୋଡ଼ା ହୁଏ, କିନ୍ତୁ ଯେହେତୁ ଆମ ଚୁଲି ଜଳେଇନି, ଆମେ ଗ୍ୟାସରେ କରିଦେଇଛି।
ହଁ, ସେଇଥିପାଇଁ ମା ଆମର ଗ୍ୟାସରେ ଏବେ କରୁଛି।
ଆଉ ଖାଲି ସୋରିଷ ବଟା ହେଇକି ଦିଆହବ, ଜିରା ଲଙ୍କାଗୁଣ୍ଡ ଏରିକି ପଡ଼ିବ, ହଳଦୀ, ତେଲ, କଞ୍ଚା ତେଲ ପଡ଼ିକି ହେଇଗଲା। ଆଉ
ସନ୍ଧ୍ୟାବେଳେ ଆମର ସୀମା ଆସୁଛନ୍ତି ଘରକୁ। ବାପ ଆଜି ଚାଲା ମା, ଆଜି ମାଲୁ ଆଜି ବା ସାମ୍ପୁ ଫାମ୍ପୁ କରିକି ଆଜି ଗନ୍ଧଉଛି ଲୋ ଭାରି ଜୋରିଏ। ସତ କଥା ଗନ୍ଧଉଛି, କୁକୁର ଡର କାମୁଡ଼ି ଦେଲା।
ଧରିଛି, କିଛି କରିବି।
ଆରେ ତୁ ଏଇ ରହୁଛୁ କା?
ତୁ ଡରୁଛୁ ବୋଲି ସତରେ ଡରୁଛୁ। ତା କତିକି ଚାଲିଲାଣି ଭୁସିକି ଏରେ ଏରେ କରିବୁ।
ହଁ, ଛୁଟି ଯାଅ, ଛୁଟି ଯା। ହଁ,
ମୁହଁକୁ ଜମ୍ପ।
ହଁ, ଏ କାମୁଡ଼ି, ସେ ଲୁଗା କାମୁଡ଼ି, ସେ ଲୁଗା କାମୁଡ଼ି, ସେ କିଛି ଏ ମ୍ୟାକ୍ସ, ସେ ଲୁଗା ହେରା କାମୁଡ଼େ। ମ୍ୟାକ୍ସ ଛାଡ଼ ଦେ, ର ମ୍ୟାକ୍ସ ଛାଡ଼, ର ର, ଟାଣ ଟାଣ, ଲୁଗା ଛାଡ଼ି। ଆମର ଅଛି ନା
ମୁଁ ଆଉ ଆସିବିନି।
କିସ
କାମୁଡି କୁମୁଡା ଦଉଛି।
କାମୁଡ଼ି ଦେଲା ତୁ। ହଉ ଏଇଥର ଆନ୍ଧେ ତା
ତୁ ମତେ ଛାଡ଼ି ରଖିଲି।
ତୁ ହଲ ଆ ନା ନା, ତା ଡ୍ରେସ୍ ହଲ ଲାଗୁଛି, ସେଇଥିପାଇଁ ରହୁଛି। ନା ଇଲୋ, ଆରେ ତ ଛାଡ଼ିବନି ସେ।
ମତେ ସେ
ସେ କେ ବଣ ଭିତରେ ଗଳିଗଲାଣି ଭଗବାନ।
ଘୁଷା ନେଇଯାଉଛି, ମୁଁ କିଛି କରିବିନି।
ମ୍ୟାକ୍ସ ପଳେଇଆ ମ୍ୟାକ୍ସ। ସେ ସୀମା ଆନେ ଟିକେ ସେରା ସୀମା ଟିକେ ଠିଆ, ସୀମା ଠିଆ ହେଲେ ଛାଡ଼ିଦବ ମା, ମା ସବୁ ଛାଡ଼ିଦବୁ। ତୁ ତାକୁ ନେଇକି ଆ ସୀମାକୁ। ବେ ଲାଗ ଯିବ ସେ ବଣ ଭିତରେ ଗଳୁଛି। ସୀମା ଟିକେ ଆ, ସୀମା ବା ଛାଡ଼, ମତେ ଦେଲେ ମୁଁ ଛାଡ଼ିଦେ, ଛାଡ଼ିଦେ, ସୁଧୁ କାମୁଡ଼ି ଦବ ଟିକେ। ତୁ ଏଠିକା, ହଁ ଏଠିକା, ଏଠିକା ଆ, ଏଠିକା ତୁ, ଏଠି କୁକୁର ଦିଆ
ଆ ଏଠି ପଳେଇଆ।